ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଥିବେ, ନିହାତି ରୂପେ ଭଲରେ ଥିବେ, ଆଉ କିଛି ଦରକାର ନାହିଁ। ଖାଲି ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ସେଇଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆମେମାନେ ବି ଟ୍ରାଏ କରୁଛୁ, କିନ୍ତୁ ଫିଙ୍ଗର କ୍ରସ୍ଡ। ଆଜି ହେଉଛି ଇରାର ରିପୋର୍ଟ ଆସିବ। ବହୁତ ନର୍ଭସ୍ ଅଛି ମୁଁ। ତ ଦେଖାଯାଉ, ଭଗବାନ କରନ୍ତୁ ସବୁ ଭଲ ହିଁ ହଉ। ତ ସାଙ୍ଗମାନେ, ଆମର ଅଫିସିଆଲି ଏଠି ଗରମ ଷ୍ଟାର୍ଟ ହେଇଗଲା, ମାନେ ଆଜି ହେଉଛି ପାଖାପାଖି 28 ଡିଗ୍ରୀ ଟେମ୍ପରେଚର୍। ଆପଣମାନଙ୍କୁ ମାନେ ମୁଁ କହିଲେ ଆପଣମାନେ ସମସ୍ତେ ହସିବେ, ହଁ 28 ଡିଗ୍ରୀ ଗୋଟେ ଆଙ୍କର ଗୋଟେ କ'ଣ ଗରମ। ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ଏସି ଷ୍ଟାର୍ଟ ହେଇଯାଇଛି। ସେ ଯେଉଁ ସାଉଣ୍ଡଟା ଆପଣଙ୍କୁ ପଛରେ ଶୁଣାଉଛି, ସେଇଟା ଏସି ସାଉଣ୍ଡ। ତ ୟେସ୍, ଆଉ ଇରା ଏବେ ଟିକେ ବେଟର୍ ଅଛି, ମାନେ ହଁ ତାର ହାଲାକି ଟିକେ ଥଣ୍ଡା ଅଛି ଟିଲ୍ ନାଉ, ମାନେ କଫ ଫଫ ଟିକେ ଅଛି, ଥଣ୍ଡା ମାନେ ଅଛି, ବଟ୍ ମୁଁ ପୁରା କମ୍ପ୍ଲିଟଲି ମାନେ I am feeling lot better. ମୋତେ କିଛି ବି ମାନେ ଲାଗୁନି। ଇରା ଆଉ ନାନୀଙ୍କର ଥଣ୍ଡା ଜମା ଛାଡ଼ୁନି। ତ ଆମେ ସ୍ୱାମୀ ସ୍ତ୍ରୀ ଠିକ୍ ଅଛୁ, ଇଏ ମାଉସୀ ଝିଆରୀଙ୍କର ଥଣ୍ଡା ଅଲଗା ପ୍ରକାର ହେଇଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଇଠି ସବୁ ଗଛ ଗୁଡ଼ାକ ଏବେ ଅଲମୋଷ୍ଟ ରେଡ଼ି। ଉପରେ ମୁଁ ସବୁ ପ୍ଲାଣ୍ଟ କରିସାରିଲିଣି ଆଉ ତଳେ ବି ବହୁତ ସାରା ପ୍ଲାଣ୍ଟିଂ ହେଇସାରିଲାଣି। ତ ୟା ଏବେ ଗଛ ଲଗେଇବା ମାନେ ସିଜନ୍, କାହିଁକିନା ମେ ଲାଷ୍ଟ ହେଇଗଲାଣି, ଜୁନ୍ ଲାଷ୍ଟ ବେଳକୁ ଆମକୁ ଆରାଉଣ୍ଡ ଫ୍ରୁଟ୍ ମିଳିଯିବ। ମୋର ପ୍ରାୟ ପେପର ଗଛରେ ମାନେ ଯେଉଁ କ୍ୟାପ୍ସିକମ୍ ହେଲା କି ଲଙ୍କା ଗଛ ହେଲା, ସବୁ ଫୁଲ ଧରିଗଲାଣି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଯାଉଛି ଏବେ କିଛି ରୋଷେଇ କରିନିଏ। ରୋଷେଇ କରିକି ଆଜି ଆମେ ଯିବୁ ରିପୋର୍ଟ ଆଣିବା ପାଇଁକା। ମାନେ ରିପୋର୍ଟ ଆଣିବାକୁ କିଛି ଯିବା ଦରକାର ନାହିଁ, ମାନେ ସେମାନେ ପଠେଇଦେବେ। ତ ୟେସ୍, ରିପୋର୍ଟ ଆସିଗଲେ ଆମର ଟିକେ ଶାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଏବେ ଲଞ୍ଚ ଫଞ୍ଚ କିଛି ବନେଇ ନେଉଛୁ, ଖାଇ ନେଇକିରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ଓଇ ଭକ୍ତ, ଭକ୍ତକୁ ଆଜି ଜୋରଦାର ନିଦ ଆସିଲାଣି। ଆମର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି।
ଭକ୍ତ ଚୁଟୁନି।
ମାଉସୀ ଝିଆରୀ ମ୍ୟାଚିଂ ମ୍ୟାଚିଂ ପିନ୍ଧ, ମ୍ୟାଚିଂ ମ୍ୟାଚିଂ ଦେହ ବି ଖରାପ କର।
ହଁ,
ସେ କେମିତି ବସିଛି ତଳେ। ମାମା, ଦିଦିଟା ସୋଫା ଅଛି, ତତେ କୋଉଥିରେ ବସିବାକୁ ହେଲାନି, ଯାଇକି ତଳେ ବସିଛୁ।
ସେ ତଳେ ବସିକି, ସେ ଟିଭିରେ ତଳେ ବସିକି
କେଜାଣି। ପଣ୍ଡା ବାବୁ କାଲି ସବୁ ଲାଗି ପଡ଼ିକି ଚେଞ୍ଜ କରିଦେଇଛନ୍ତି ସବୁ ସେଟିଂ। ଆଉ ସେଠି ଯେଉଁ ଫଟୋଟା ଲାଗିଥିଲା ଫ୍ରେମ୍ଟା, ତାକୁ ମ୍ୟାଡ଼ାମ୍ ତଳକୁ ଗଳେଇ ଦେଇଛନ୍ତି, ଲାଗିକି ତା ଉପରେ ଚାଲି ଚାଲିକି ତାକୁ ଗଳେଇ ଦେଇଛନ୍ତି। ଏ ପିଲାକୁ ଦେଖିଲେ କିଏ କହିବ ପିଲାର ଦେହ ଖରାପ ହେଇଥିଲା? ସେ ହେଡବ୍ୟାଣ୍ଡ ତାର ବୋଧେ ଦିନକୁ ମୁଁ 5 ଥର ବାନ୍ଧୁଛି, ସେ 5 ଥର ଖୋଲିକି ଥୋଉଛି।
ପାଞ୍ଚ ଥର ଖୋଲୁଛି। ସେ ଯୋଉ ହିପ୍ ହପ୍ ଡାନ୍ସ ଦେଖିଲା ମାନେ ସେଟା ଖୋଲି ଦଉଛି।
ନେଇଟା। ହଁ, ଖୋଲି ଦଉଛି। ଏବେଠାରୁ ସେ ହିରୋଇନ ହବ, ଖାଲି ଦେହଟା କେମିତି ଭଲ ହେଇଯାଉ। ଆଜି ନାନୀ ଆସିବ ରିପୋର୍ଟ।
କୋଉ ରିପୋର୍ଟ?
ତାର କୋଭିଡ ଟେଷ୍ଟ ରିପୋର୍ଟ।
କୋଭିଡ ଟେଷ୍ଟ ରିପୋର୍ଟ। ଆଚ୍ଛା,
ମାନେ ଅଲଗା ପ୍ରକାର ନର୍ଭସ୍ ଲାଗୁଛି।
କିଛି ହବନି।
ତାର ଯଦି ମାନେ କିଛି ଆସିଲା, ତମର ନେଇକି ଆଗ ମୁଁ ଟେଷ୍ଟ କରେଇବି।
ଆକ୍ଚୁଆଲି ମୁଁ ବି ପଳେଇଥିଲେ ଭଲ ହେଇଥାନ୍ତା। ମୁଁ ଭୁଲ କଲି।
ଫ୍ରି ଅଫ୍ କଷ୍ଟ। ତାପରେ ଗାଡ଼ିରୁ ବି ବାହାରିବାର ନାହିଁ, ନିଜେ ନିଜେ ଟେଷ୍ଟ କରିବ, ଖେଞ୍ଚି ଖାଞ୍ଚି ନାକ ଭିତରେ ପୁରେଇବ।
ହଁ, ଗାଡିରୁ ବାହାରିବାର ନାହିଁ। ତମେ ହିଁ କେଜି ଦାଦା ଆମ ଦି ଜଣ ନାକରେ।
ହେଲା ମୋ ବୋପା ଲୋ, ଇରାର କଲା ବେଳକୁ ମୋ ହାତ ଥରୁଥିଲା। ମାନେ ମୁଁ ଏତେ ଜଣେ ସାଙ୍ଗ କହୁଛନ୍ତି, ମାଲୋ ଦିଦି ତମେ କେତେ ଥର ତାକୁ ସରି କହୁଛ?
ହଁ,
ମୁଁ କହିଲି ଛୁଆକୁ ମୋର ଏତେ କଷ୍ଟ ଦଉଛି ଆଉ।
କଷ୍ଟ ହଉଛି। ହଁ, ମାଛ ପକେଇ ଦଉଛି।
ହଁ,
ପୁରା ମେଞ୍ଚେ ଝୋଳ ହବ।
It's okay, it's okay. ମୋର ମାଛ ଭାଜିନ ତ? ମୋର ମୁଁ ଗରମ ଗରମ ଭାଜିବି ଖାଇବି, ମୋର ଆଜି ତରକାରୀ ଖାଇବାର ନାହିଁ। ହଉ ମୋର
ଆଉ କିଛି ଘଣ୍ଟା ଘଣ୍ଟି ହବନି, ଏମିତି ବସିଥିବ, ସେ ତାର ସିଝିବ। ତଳେ ତ ଆଳୁ ଅଛି, ମାଛଟା ଅଛି, ମାଛ କାରଣ ମାଛକୁ ଏବେ ହଁ, ବାଇଗଣ ଭଜା ହେଲାଣି।
ହଁ, ଆଉ ମୋର ବାଇଗଣ ଭଜା କୋଉ ଯାଏଁ ଗଲା? ତାପରେ ଟମାଟୋ ମୁଁ ଭାଜିବି, ମୁଁ ଆଜି ରାଗ ରାଗ ପାଣି କରିକି ଖାଇବି।
ଗୋଟେ ପଟ ଗୋଟେ ପଟ ଓଲଟେଇଛି।
ଓକେ, ହଁ, ହଉ 50 ପଇସା ଦେଲେ ଯାଇକି ଦେବି, ଖାଲି ଖାଲିରେ ଆମେ କାହାକୁ ଦିଉନୁ।
ମତେ ଟିକେ ରାଗ ପାଣି ଦବ ହେଲା, ଏକା ଖାଇବନି। ଆଉ ସକାଳୁ ରୋଜଗାର କରୁଛ ଆଉ।
ହଉ।
ଯାହା କେତେ ଖୁସି ଲାଗୁଥିବ ନା?
ହଁ।
ମାନେ ଯୋଉଥିରେ ତମେ କାମ କରୁଛ, ସେଇଟା କିଛି ଗୋଟେ ଫ୍ରୁଟଫୁଲ ହେଲେ କେତେ ଭଲ ଲାଗେ।
ହଁ, ନାନୀ କୋଉ କଥା କହୁଛନ୍ତି ସାଙ୍ଗମାନେ ବୁଝିପାରୁନଥିବେ। ମୁଁ ଆପଣଙ୍କୁ ଏଇ ପରେ ମୁଁ ଦେଖେଇଦେବି ନାନୀ ସେଟା କେମିତି ସୁଟ୍ କରିକି ରଖିଛନ୍ତି।
ହଁ,
ମୁଁ ଗଛ ବିକିକି ଆଜି ମୋର କେତେ ଟଙ୍କା ରୋଜଗାର ହେଇଛି, ନାନୀ ସେଇ ବିଷୟରେ କହୁଛନ୍ତି।
ମୁଁ ଜାଣି ଶୁଣିକି ସୁଟ୍ କଲି, ତମ ପରିଶ୍ରମର ଫଳ।
ହଁ, ତ ସେମିତି କିନ୍ତୁ ଇଣ୍ଡିଆରେ ଲୋକମାନେ ସବୁ ହସୁଛନ୍ତି, ଜାଣିଛ ନା, ଗଛ ଲଙ୍କା ଗଛ ବିକିକି ରୋଜଗାର କରିଦଉଛନ୍ତି, ବାଇଗଣ ଗଛ ବିକିକି। ଲୋକ କହୁଛନ୍ତି ଆମର ହେଲେ ଆମେ ଓପାଡ଼ି ଫୋପାଡ଼ି ଦଉ।
ଆକ୍ଚୁଆଲି ଆମେ ବି ଆଗରୁ କଣ ଜାଣିପାରୁଥିଲେ?
ନାଇଁ, କିନ୍ତୁ ନାନୀ ହଁ,
ଏଠି ରହିଲା ପରେ ଆମେ ଜାଣୁଛେ କି କେତେ କଷ୍ଟ ଅଛି। ଦେଖ, ଗୋଟେ ଗଛ ଲଗେଇକି କେତେବେଳେ ଲଗେଇବ, ତାକୁ ପ୍ରପରଲି ହ୍ୟାଣ୍ଡେଲ କରିବ, ପ୍ରପର କେୟାର ନବ।
ଗଛ ଲଗେଇବା। ଘର ଭିତରେ ଲଗାଅ, ପୁଣି ବାହାରକୁ ନିଅ, ପୁଣି ଇଏ କର ସବୁ।
ହଁ, ତ ସେମାନେ ବି ଜାଣିନାହାନ୍ତି ବୋଲିକି ଇଏ କରୁଛନ୍ତି, କିନ୍ତୁ ଜାଣିଲେ ଜାଣିପାରିବେ ଆକ୍ଚୁଆଲ ପ୍ରୋବ୍ଲେମଟା କଣ।
ହୁଁ ନା, ସେମାନେ ସବୁ ଏମିତି ମଜାକରେ କୁହନ୍ତି କି କ'ଣ ତମେ ଲଙ୍କା ଗଛ ବିକିକିରି ଏତେ ଟଙ୍କା ରୋଜଗାର କରିଦଉଛ, ତମର ଗ୍ରୋ ଲାଇଟ୍ ହେଇଯାଉଛି।
ହଁ ହଁ ଲାଇଟ୍।
ସିଏ କିନ୍ତୁ ମାନେ ଆକ୍ଚୁଆଲି କ'ଣ କି, ମେନ୍ କଥା ହେଲା କ'ଣ, ଯଦି ସେମାନେ ଦୋକାନକୁ ଯିବେ ହେଲା, ଗୋଟେ ଲଙ୍କା ଗଛ ହେଲା, ଲଙ୍କା ଗଛ 15, 10ରୁ 15 ଡଲାର ଖଣ୍ଡେ ମିଳିବ।
ଓ।
ହେଲା, ପୁଣି ମାନେ ସେ ଯୋଉ ସ୍ପାଇସ୍ ଲେଭେଲ, ଆମର ଯୋଉ ଇଣ୍ଡିଆର ଯୋଉ ସ୍ପାଇସ୍ ଲଙ୍କା ଗଛ ନୁହଁ।
ସେଇଟା ନୁହଁ।
ଏଇଟା ଯୋଉ ଏଠି ଯୋଉଟାକୁ ହାଲାପିନୋକୁ କହନ୍ତି, ବହୁତ ସ୍ପାଇସି।
ସ୍ପାଇସି।
ଆମର ଯୋଉ ଲଙ୍କା ଖାଇଲେ ଏମାନଙ୍କୁ ଧୂଆଁ ବାହାରି ପଡିବ।
ଆଚ୍ଛା, ତମେ କଣ କରୁଛ, ଏଇ ଯୋଉ ପଟେଲରୁ ଆଣୁଛ ଲଙ୍କା ତା ଦେହରୁ ମଞ୍ଜିରୁ?
ଲଙ୍କା ଆକ୍ଚୁଆଲି ମୋ ପାଖରେ ନା, ମୁଁ ଇଣ୍ଡିଆରୁ ଆଣିଥିଲି ଗୋଟେ ଲଙ୍କା ମାନେ ମଞ୍ଜିଟେ, ମାନେ ସେଟା ଗୋଟେ କ'ଣ ହେଇଥିଲା କହିବି, ଆଚାର ହେଇଥିଲା, ଆଚାର ତାପରେ ଗୋଟେ ଇଏ ହେଇଥିଲା, ତା ସାଙ୍ଗରେ ଦିଟା ଲଙ୍କା ରହିଯାଇଥିଲା।
ଆଚ୍ଛା।
ଯୋଉ ଇଣ୍ଡିଆର ଯୋଉ ଛୋଟ ଛୋଟ ଯୋଉ ଲଙ୍କା, ହଁ, ଲମ୍ବା ଲମ୍ବା ଯୋଉ ଲଙ୍କା, ସେଇ ଲଙ୍କାକୁ ମୁଁ ପକେଇ ଦେଇଥିଲି ଗୋଟେ ଥର।
ଛୋଟ ଛୋଟ।
ଗୋଟେ ଗଛ ହେଇଥିଲା, ସେ ଯୋଉ ବଡ ଗଛଟା, ସେଇ ଗଛରୁ ପୁଣି ମାନେ ମଞ୍ଜି କରିକି ପୁଣି ଇଏ କରୁଛି।
କରୁଛ।
ତାର ଅଲଗା ଲେବୁଲ ସ୍ପାଇସି, ସେଗୁଡାକ ବୁଝିପାରନ୍ତି ଆମ ତେଲୁଗୁ ଲୋକମାନେ, ଆଉ କେହି ବୁଝିପାରିବେନି ସେ ଲଙ୍କାର ମୂଲ୍ୟ।
ସେଇଥିପାଇଁ ସେଗୁଡାକ ପୁରା।
ଜଣେ ଯୋଉ ଆରଥରକ ଦେଖିବ, ଯୋଉ କଣ ତାଙ୍କ ନାଁଟା, ମାଧୁରୀ ଗାନ ସମଥିଙ୍ଗ।
ମାଧୁରୀ ଭାସ୍କର।
ନା, ସେ ଜଣେ ଆସିଥିଲେ, ସେ ଜଣେ ସାଙ୍ଗ, ସିଏ ତ ଅଲଗା ଲେବୁଲର ମାନେ ଗାର୍ଡେନିଂ କରନ୍ତି ଭାଇ। ସେ ଜାଣିଛ ନା, ଲଙ୍କା ଗଛରୁ ତୋଳିଲେ, ସେଇଟା ଚୋବେଇଲେ, ରାଗ କି ନାହିଁ।
ଏ ମାଲୋ।
ହଁ, ମତେ ରାଗ ଲଙ୍କା ଗଛ ଦରକାର।
ହଁ, ତମେ ଭିଡିଓରେ କହିଥିଲ କି ସିଏ ସେଇଠି ଟେଷ୍ଟ କଲେ, ମାନେ ନେବା ପୂର୍ବରୁ ସେ ଦେଖିଲେ କି ଏଇଟା କେତେ ରାଗ ଅଛି ବୋଲି।
ହଁ, ତ ତାକୁ ସେଇଠୁ ମାନେ ସେମାନେ ଜାଣନ୍ତି ସେମିତି ରାଗ ଲଙ୍କା ଏଠି ମିଳେନି, ତ ସେଇଥିପାଇଁକା ସେମାନେ ସେ ତାର ଇଏ।
ମିଳେନି।
ଆଉ ଏଇ ଯୋଉ ଇଣ୍ଡିଆନ ବାଇଗଣ ହେଲା, ସେଗୁଡାକ ଏଠି କୋଉଠି ମିଳିବ?
ହଁ। ହଁ, ଇଣ୍ଡିଆନ ବାଇଗଣ ବି।
ତ ମଞ୍ଜି କରିକି ତା ପ୍ରପର କେୟାର ନେବ, ସେ ଗଛ ଗୁଡାକ ଅଧା ସଢିଯାଏ। ମୋର ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି ଭେଣ୍ଡି ଗଛ ହେଲାନି।
ହେଇଗଲାଣି ଏଇ ଦିଟା ହେଇଗଲା।
ହେଇଗଲାଣି। ହଁ, ତାକୁ କାଢି ଦେଇକି ଟମାଟୋ ଭାଜିଦେବା ସେଥିରେ।
ହଁ।
ଆଜି ଟମାଟୋ ଆଉ ବାଇଗଣ ପାଣି। ସନ୍ଧ୍ୟା ବେଳକୁ ଆସିଲେ ପାଣି ପଣା ସବୁ ବାହାରିବ। ହଉ ଚାଲ, ଆମେ କରିଦେବା ରୋଷେଇ, ଭୋକ ଲାଗିଲାଣି ଜୋରଦାର।
ହଁ। କଣ ଏତେ ପଇସା ଗଣି ଦେଇ ଯାଉଛ?
ନାନୀ, 60 ଡଲାର ଗଛ ବିକିଦେଲି।
$60! ସେଇଥିପାଇଁ ଗଣି ପାରୁନଥିଲ ଆଉ।
ଯେତକ ମାନେ ମୋର ନା ଲଗେଇ ସାରିଲା ପରେ ମୋର ପାଖାପାଖି 20 ନା 30ଟା ଟମାଟୋ ଗଛ ବଳିଥିଲା।
ହଁ।
ହେଲା, ଟମାଟୋ, ବାଇଗଣ, ଆଲୋଭେରା, ଆଉ କଣ କଣ ବଳିଥିଲା କହିବି, ଆଉ କଣ,
ହଁ। ତୁଳସୀ ଗଛ ଟିକେ।
ତୁଳସୀ ନା, ତୁଳସୀ ଗଛ ନାହିଁ, ତୁଳସୀ ଗଛ ମୁଁ ଦେଇଦେଲି ଜଣେ ସାଙ୍ଗକୁ।
ହଁ। ହଁ।
ଆଉ ବଳିଥିଲା ହଉଛି ଲଙ୍କା ଗଛ।
ଲଙ୍କା ଗଛ, ହଁ।
ହେଲା, ଜଣେ ଏବେ ଆସିଥିଲେ ମେକ୍ସିକାନ, କହିବା କଥା ନୁହଁ, ସେ ଆସିଥିଲେ, ସେ ହଉଛି କହିଲେ କି ମାନେ ଗୋଟେ ମାସ୍ ଆମାଉଣ୍ଟରେ ସେ ନେଲେ, ମାନେ ଏମିତି ନାହିଁ କି ଗୋଟେ ଦିଟା ଗଛ।
ଆଚ୍ଛା।
ତ ମତେ କହିଲେ କେତେ ହଉଛି, ମତେ ଲାଗୁଛି 100 ଡଲାର ଖଣ୍ଡେ ହେଇଯିବ। ମୁଁ କହିଲି ନାଇଁ ନାଇଁ, 50 ଖଣ୍ଡେ ହବ। ସେଇଠି ସେ କହିଲେ ନାଇଁ ନାଇଁ, 60 ନିଅ। ମୁଁ କହିଲି ହଉ ଠିକ ଅଛି, ଦେଲେ ମୁଁ କାହିଁ ମନା କରିବି।
ହଁ। ନାଇସ୍।
ତ 60 ଡଲାର ହେଇଗଲା। ସେ କହୁଛନ୍ତି ତମେ କେତେ କେୟାର ନେଇଛ, ପ୍ଲାଣ୍ଟଟା କେତେ ହେଲ୍ଦି ଅଛନ୍ତି, କୌଣସି ଷ୍ଟୋରକୁ ଗଲେ ଏମିତିଆ ଗଛ ମିଳିବନି, ମାନେ ମୁଁ ଯୋଉ ଭେରାଇଟିଜ ମାନେ ଇଏ କରିଥିଲି।
ହଁ। ଆଚ୍ଛା।
ତ ମୁଁ କହିଲି ମତେ ବହୁତ ଖୁସି ଲାଗିଲା, ମାନେ ଗଛଟା ନିଜର ଯୋଉ ପରିଶ୍ରମଟା ମାନେ ଆଉ ଜଣଙ୍କ କାହାର କାମରେ ଆସିବ, ତାହେଲେ ତାଠୁ ବଳିକି ଆଉ ଇଏ କଣ ଅଛି। ବଟ୍ ୟା, ଆସିଗଲା ମୋର ଇନକମ୍।
ହଁ।
ସୋ ସାଙ୍ଗମାନେ ଦେଖନ୍ତୁ, ସକାଳେ ଗୋଟେ ମୁଁ କାରୁକାର୍ଯ୍ୟ କରିଦେଇଛି। ଏଗୁଡ଼ାକ ହେଉଛି ଯେଉଁ ମଟର ଛୁଇଁ ଗଛ, ତ ଆଉ ଏଗୁଡ଼ାକ ହେଉଛି ଯେଉଁ ମାନେ ପିଆଜ ଭୁଣ୍ଡିକୁ କାଟିକି ମୁଁ ପକେଇ ଦେଇଥିଲି। ଆଉ ଦେଖନ୍ତୁ ସେଥିରେ ପିଆଜ ଗଛ ହେଇଯାଇଛି, ଆଉ ଏଥିରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଯେଉଁ ପିଆଜ ହୁଏ। ତ ମୁଁ ଏଇତକ ଆଜି ମାନେ ଏମିତି ପାଇଲି, ବାହାରେ ଥିଲା, ଲୋକ ରଖିଦେଇଥିଲେ ବାହାରେ ଫୋପାଡ଼ିବା ପାଇଁକା, ତ ମୁଁ ତାକୁ ଆଣିକି ଏମିତି ଗୋଟେ ଇଜି ଟ୍ରେଲର୍ସ କରିଦେଇଛି। ଆପଣ ଦେଖିପାରୁଥିବେ, ମାନେ ଗଛ ଗୁଡ଼ାକ ତା ଉପରେ ଲଟେଇବା ପାଇଁକା ସୁବିଧା ହେବ। ଆଉ ଏଇଠି ରହିଲେ ମୋର ମୂଳା ଗଛ। ତ ଏମିତି ଏଇଠି ମୁଁ କେତେଟା ଗଛ ଆଣିକି ରଖିଛି ଉପରୁ। ତ ମୁଁ ସାଙ୍ଗମାନେ ଆପଣଙ୍କୁ କହୁଥିଲି ନା କି ସ୍କୁରେଲ ମାନଙ୍କ ଠାରୁ ବଞ୍ଚିବା ପାଇଁ ମୁଁ ଗୋଟେ ଟେକ୍ଟିକ୍ସ କରିଛି। ତ ଆକ୍ଚୁଆଲି ଏଇଟା ଗୋଟେ ମୁଁ ରଖିଥିଲି, ଆମର ଯେତେବେଳେ ଏସି କାମ ହେଉଥିଲା ମୁଁ ସେଇଠୁ ଗୋଟେ ରଖିଦେଇଥିଲି। ଏଇଟାକୁ ଆକ୍ଚୁଆଲି ଏମିତି ପକେଇଦେଲା ନା, ମାନେ ଏମାନେ ସବୁ ସାପ ଫାପ ଭାବିକି ସେ ଆସୁନାହାନ୍ତି ଯେଉଁ ସ୍କୁଇରେଲ। ଆଉ ମୁଁ ସବୁ ଏଇଟା ହେଉଛି ମାନେ ମୋର ଗାଜର ଗଛ, ଦେଖନ୍ତୁ ସବୁ ଛୋଟ ଛୋଟ ହେଇଛି। ତ ତା ଉପରେ ମୁଁ କ'ଣ କରିଛି ନା ଟିକେ ବୋନ୍ ମିଲ୍ ପକେଇ ଦେଇଛି, ତ ସ୍କୁରେଲ ମାନଙ୍କ ସେ ଯେଉଁ ଗନ୍ଧଟା ତାଙ୍କୁ ବହୁତ ହାର୍ଡ଼ ଲାଗେ। ଏଇଠି ମୋ ଲଙ୍କା ଗଛ ସବୁ, ଆଉ ଏଇଠି ହେଉଛି ମିଣ୍ଟ। କି ଏମିତି ପୋଜରେ ଶୋଇକିଲ ମାମା? ହଁ, ଉଠିଯା ଉଠିଯା, let's go and play. ଆଚ୍ଛା, ଓଲେ ମୋ ଧନ, ଉଠିଯା। କେତେ ଜୋରେ ଝାଳ ଭାଇ, ଏସି ଚାଲିଛି ତା ଦେହରେ ଏତିକି ଝାଳ।
ତ ସାଙ୍ଗମାନେ, ଆପଣଙ୍କ ଭିତରୁ ଜଣେ ପଚାରିଥିଲେ, ତମର ସେ ଯେଉଁ ବେଡ଼ରୁମ୍ରେ ଯେଉଁ ଫଟୋ ଅଛି ସେଇଟା ଦେଖାଅ। ଏଇଟା ହେଉଛି ସେଇ ଫଟୋ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ, ସେଥିପାଇଁ ମୁଁ ଭାବିଲି ମୁଁ ଆଜି ଆପଣଙ୍କୁ ଦେଖେଇଦିଏ। ଏଇ ଯେଉଁ ଫଟୋଟା, ଏଇଟା ହେଉଛି ଯେବେ ମୁଁ ଆସିଥିଲି USA first time ପାଇଁକା। ମୁଁ ଆସିକି ପହଞ୍ଚିଥିଲି ମେ 15ରେ। ଆମେ ମେ 17ରେ ଯାଇଥିଲୁ, କାହିଁକିନା ଇଏ 3-4 ଦିନ ଛୁଟି ନେଇଯାଇଥିଲେ। ମୋତେ ଟିକେ ମାନେ ଏଠା ୱେଦର୍ ସାଙ୍ଗରେ ମାନେ ଇଏ କରିବା ପାଇଁକା, ମୋତେ ଟିକେ କମ୍ଫର୍ଟେବୁଲ୍ କରିବା ପାଇଁକା। ତ ଆମେ ମେ 17ରେ ଯାଇଥିଲୁ ଚିକାଗୋ ବୁଲି। ଆମ ଘରଠାରୁ ଡାଉନ୍ ଟାଉନ୍ ହେଉଛି 20 ମିନିଟ୍ ଦୂର। ତ ସେଇଠି ଯାଇଥିଲୁ ଆଉ ସେଇଠି ଫଟୋ ଉଠେଇଥିଲୁ। ତ ବହୁତ ସାରା ମେମୋରି ଅଛି ସେଇ ଜାଗାର। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲି ୟୁଏସ୍ର କୌଣସି ଗୋଟେ ଟାଉନ୍। ବହୁତ ହି ବହୁତ ହି ସୁନ୍ଦର ଜାଗା ଚିକାଗୋ। ଆପଣମାନେ ବହୁତ ଜଣ ଜାଣିଥିବେ, ବହୁତ ସୁନ୍ଦର ଜାଗା। ତ ଏମିତି ମୋତେ ବହୁତ ଭଲ ଲାଗିଲା। ଜଣେ ସାଙ୍ଗ ନୋଟିସ୍ କରିକି ପଚାରିଲେ ସେ ଯେ ମାନେ ଫଟୋଟା ଦେଖାଅ କହିକି। ଆଉ ବହୁତ ଜଣ ସାଙ୍ଗଙ୍କର ଅଛି କି ଚିନ୍ମୟୀ, ଘର ଟୁର୍ କରା। ଆକ୍ଚୁଆଲି ମୋର ବାଲକୋନି ମୁଁ ଆପଣଙ୍କୁ ଦେଖେଇବି ନା, ଆପଣମାନେ ମୋତେ ପିଟିବେ ଯେମିତି ବାଲକୋନି କରିକି ମୁଁ ରଖିଛି। ଆକ୍ଚୁଆଲି କ'ଣ ନା, ମୁଁ ସେ ଯେଉଁ ପୁରୁଣା ବର୍ଷର ମାଟି, ଏ ବର୍ଷର ମାଟି, ଆକୁ ସବୁ ଗୋଳା ମିଶା କରିକି ଗଛ ଲଗେଇଲା ବେଳକୁ ବହୁତ ମାନେ ବହୁତ ହି ବହୁତ ହି ଝାମେଲା ରହୁଛି। ତ ସେଇଥିପାଇଁ ମାନେ ଅର୍ଗାନାଇଜ୍ ନଥିଲେ ନା ଦେଖିବାକୁ ବି ଭଲ ଲାଗିବନି। ତ ସେଇଥିପାଇଁକା ମୁଁ କରୁଛି। I no, ଏଇଟା ଗୋଟେ ମାନେ ପ୍ରୋସେସ୍ କି ଯେଟା ନେଭର ଏଣ୍ଡିଙ୍ଗ ପ୍ରୋସେସ୍, କେବେ ସରେନି ଘରକୁ ସଜେଇବାଟା। ବଟ୍ ଗୋଟେ ଆମାଉଣ୍ଟର ଗୋଟେ ମାନେ ସଜେଇ ସାରିଲା ପରେ ନା ଆପଣଙ୍କୁ ମୋତେ ଲାଗିବ କି ହଁ, ମୁଁ ଏବେ ଦେଖେଇ ପାରିବି, ସେବେ ହିଁ ଦେଖେଇବାଟା ବେଟର୍। ତ ମୋତେ ଆଉ କିଛି ଦିନ ଲାଗିବ। ମୁଁ ଫାର୍ଷ୍ଟ ଯାଏଁ, ସେ ପିଲାକୁ ଉଠାଏ। ସେ ପୁଣି ଶୋଇପଡ଼ିଲା। ଏମିତି କରିବ, ରାତିରେ ଶୋଇଲା ବେଳକୁ ବହୁତ ଲେଟ୍। ଯାଏଁ ତାକୁ ଉଠେଇ ଦିଏ। ପୁରା ଝାଳରେ ପୋତି ହେଇଯାଇଛି ସେ ପୁରା। ଏଇ ଉଠିଯା, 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 ଉଠିଯା। Okay Google, sing Twinkle Twinkle Little Star.
Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle.
Show ସାଙ୍ଗମାନେ, ଫାଇନାଲି ଆସିଗଲା ସେ ଯେଉଁ ଟାଇମ୍ ଯେଉଁଟାକୁ ଆମେ ଏତେ ଦିନ ହେଲାଣି ୱେଟ୍ କରିଥିଲୁ। ତ ଇରାର ଫାଇନାଲି ରିପୋର୍ଟ ଆସିକି ପହଞ୍ଚିଲା, ମାନେ ସେମାନେ ମେଲ୍ କରିଦେଲେ। ତ ତାର ରିପୋର୍ଟ ଦେଖନ୍ତୁ, ଆସିଛି ନେଗେଟିଭ୍। ଏତେ ଟେନସନ୍ରେ ମୁଁ ଥିଲି ନା, ମାନେ ଏତେ ଟେନସନ୍ରେ ମାନେ କହିବାର କଥା ନାହିଁ। ବହୁତ ଡର ଲାଗୁଥିଲା କି କିଛି ବି କହିହେବନି ନା, ସେ ପିଲା ମାନେ ଏତେ ଯେଉଁ ପ୍ରକାର ଯେଉଁ ଟେନସନ୍ରେ ମୁଁ ଥିଲି, ମାନେ I can't even explain. ମାନେ ମୋତେ କିଛି ବି ଭଲ ଲାଗୁନଥିଲା। ଏଇ ରିପୋର୍ଟ ମୁଁ ଏତେ ମାନେ ଏତେ ପୁରା ଯେଉଁ କ'ଣ ଏତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲି ନା, କହିବାର କଥା ନାହିଁ। ତ ୟେସ୍, ଲାଗୁଥିଲା କି ମାନେ ତାର କିଛି ବି ଯେହେତୁ ସିମ୍ପଟମ୍ସ ନାହିଁ, ଅବଭିୟସଲି ନେଗେଟିଭ୍ ହିଁ ଆସିବ। ବଟ୍ ଯେଉଁ ଡରଟା ଥାଏ ନା, ସେଇଟା ତ କେବେ ମା ମନରୁ ଯାଏନି। ତ ମୋତେ ତ ୟାର ବହୁତ ଅଲଗା ପ୍ରକାର ଡର ଥିଲା। ତାପରେ ତିନି ଜଣଙ୍କର ସେମ୍ ଦେଖାଉଛି, ମାନେ ମୋର ବି ସେମିତି ତଣ୍ଟି ଦରଜ ହେଉଛି, ନାନୀଙ୍କର ବି, ମାନେ ମୋର ତ ଭଲ ହେଇଗଲାଣି, ନାନୀଙ୍କର ଏବେ ବି ଅଛି। ତ ସେଇଥିପାଇଁକା ବହୁତ ହି ଡର ଥିଲା। କିନ୍ତୁ ଯାହା ହଉ, ନେଗେଟିଭ୍ ଆସିଲା ପରେ ମୁଁ ଆଉ ଅପେକ୍ଷା କରିପାରିଲି। ମୁଁ କହିଲି ଆଗ ମୁଁ ଯାଇ ଭିଡ଼ିଓ କରେ, କାହିଁକିନା ମୁଁ ଜାଣିଛି ବହୁତ ଜଣ ସାଙ୍ଗ ବହୁତ ଏଥିରେ ୱେଟ୍ କରିଥିଲେ। ତ ଆପଣମାନଙ୍କର ଯେଉଁ ପ୍ରାର୍ଥନା, ଆପଣଙ୍କ ମାନଙ୍କର ଶୁଭେଚ୍ଛା ଯୋଗୁଁ ହିଁ ମାନେ ଏମିତି କିଛି ହେଲା। ତ ଯାହା ହଉ, ଫାଇନାଲି ତାର ଆସିଗଲା negative report and we are more than happy. ମାନେ ସେ ଆକ୍ଚୁଆଲି କ'ଣ ହେଲା ନା, ଲାଷ୍ଟ ଗୁରୁ ଯେଉଁ ରବିବାର ଠାରୁ ଆମେ ତାକୁ ବାହାରକୁ ବିଲକୁଲ କାଢ଼ିନୁ କି ମାନେ ଆମେମାନେ ବି କୁଆଡ଼େ ବି ଯାଇନୁ। ତ ଆମେମାନେ ଆକ୍ଚୁଆଲି ମାନେ ଏଇ ୱିକେଣ୍ଡଟାକୁ ବି ଏମିତି ଇଏ କରିବାକୁ ଚାହୁଁନଥିଲୁ। ଚାହୁଁଥିଲୁ ଟିକେ କୁଆଡ଼େ ଯିବୁ, ବାହାରକୁ ଯିବୁ, ଟିକେ ଗଲେ ବାହାରକୁ ଓବିୟସଲି ଟିକେ ଭଲ ଲାଗିବ। ଆଉ ଯେହେତୁ ମାନେ ପୁରା ୱିଣ୍ଟର ଯାକ ଘରେ ରହିଛୁ, ସମରରେ ଟିକେ ବାହାରକୁ ଗଲେ ତାକୁ ବି ଟିକେ ଭଲ ଲାଗିବ। କାହିଁକିନା ଯେତେବେଳେ ଇଣ୍ଡିଆରେ ମାନେ ପୁରା କମି ଯାଇଥିଲା, ସେତେବେଳେ ଏଠି ପିକ୍ରେ ଥିଲା। ତ ଆମେମାନେ ଯେତେବେଳେ ମାନେ ଇଏ ଫୋନ୍ କରେ, ଦେଖେ ତାର ଭଉଣୀ ହେଲେ, ମୋ ଘରେ ମାନେ ଯେଉଁ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କୁ ଦେଖୁଥିଲା ବାହାରେ ଖେଳୁଛନ୍ତି। ତ ୟାର ମନ ଭାରି ଦୁଃଖ ହୁଏ କି ମାନେ ସେ ବି ଟିକେ ବାହାରେ ଯାଇ ଖେଳିପାରନ୍ତା କି କ'ଣ କରିପାରନ୍ତା। ବାହାରେ ତ ଓବିୟସଲି ଏତେ ଜୋରେ ସ୍ନୋ ପଡ଼ିଥିଲା, ତ ବାହାରେ ଯାଇକି ଖେଳି ପାରିନଥାନ୍ତା, ଏମିତି ଯାଇକି କେଉଁ ସାଙ୍ଗ ଘରେ ତାଙ୍କ ଛୁଆଙ୍କ ସାଙ୍ଗେ ଖେଳିଥାନ୍ତା କି କ'ଣ। ପୁରା ଆମେ ଦେଢ଼ ବର୍ଷ ହେଇଗଲାଣି କୌଣସି ସାଙ୍ଗ ମାନେ ଦେଖା ହେଇନୁ, ଆଉ ଇଏ ତ କୌଣସି ଛୋଟ ପିଲା ସାଙ୍ଗେ ଖେଳୁନଥିଲା ବି। ତ ଆମେ ଖାଲି ଅପେକ୍ଷା କରିଥିଲୁ କେମିତି ଆମେ ଭ୍ୟାକ୍ସିନ୍ ନେଇସାରିବୁ, ତାପରେ ତାକୁ ବାହାରକୁ କେଉଁଠିକି ଛାଡ଼ିବୁ, କାହା ସାଙ୍ଗରେ ଟିକେ ସେ ଖେଳିବ।
ତ ଫାଇନାଲି ଯେହେତୁ ଭ୍ୟାକ୍ସିନ୍ ନେଇସାରିଲା ପରେ ମାନେ ଏବେ ତାକୁ ଟିକେ ବାହାରକୁ କାଢ଼ୁଛୁ। ତାର ସ୍କୁଲଟା ବି ଆମେ ଏବେ ମାନେ ଜଏନ୍ କରେଇଲୁ, ଏଇ ଜଷ୍ଟ ମାସେ ଦେଢ଼ ମାସ ହେବ। ବହୁତ ଜଣ ସାଙ୍ଗ ପଚାରୁଛନ୍ତି କି କାହିଁକି କରୁଛ, କାହିଁକି ତାକୁ ବାହାରକୁ କାଢ଼ୁଛ? ଆପଣମାନେ ଇଣ୍ଡିଆର ସିଚୁଏସନ୍ ଦେଖିକି କହୁଛନ୍ତି, ଏଠି ଏମିତି ନାହିଁ, ଏଠି ଟିକେ କମି ଯାଇଛି। ତ ସେଇଥିପାଇଁକା ବ୍ୟାକ୍ ଟୁ ନର୍ମାଲ୍ ସବୁ ହେଇସାରିଲା, ମାନେ ଏଠି ଇଭିନ୍ ମାସ୍କ ଫ୍ରି ବି କରେଇସାରିଲା, ମାନେ ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ ଯଦି ଏଠି ସେମିତି ସିଚୁଏସନ୍ ଖରାପ ହେଇଥାନ୍ତା, ମୁଁ ବି ଗୋଟେ ମା, ମୁଁ କେବେ ବି ହେଲେ ଛୁଆକୁ ବାହାରକୁ କାଢ଼ି ନଥାନ୍ତି। ତ ଏଇଟା ହିଁ ମୁଁ ବୁଝିପାରୁଛି, ଆପଣମାନେ ଏମିତି କୌଣସି ଖରାପ ସେନ୍ସରେ କହୁନାହାନ୍ତି, ଆପଣମାନେ ଇରାକୁ ବହୁତ ଭଲ ପାଆନ୍ତି, that's Y ଆପଣ କହୁଛନ୍ତି କି ତାକୁ ଏତେ ବାହାରକୁ ଏକ୍ସପୋଜ୍ କରନି। କିନ୍ତୁ ଏଠୁ ସାରା ଜୀବନ ତ ଆପଣ ବାହାର ମାନେ ଗୋଟେ ପିଲାକୁ ଘର ଭିତରେ ବନ୍ଦ କରିକି ରଖିପାରିବେନି। ତ ସେଇଥିପାଇଁକା ତାକୁ ଆମେ ବାହାରକୁ କାଢ଼ୁଛୁ। ଆଉ ଟିକେ ତାର ଏଇ ଯେଉଁ ଫେଜ୍ଟା ତାର ବହୁତ ବହୁତ ସ୍ଲୋ ଡାଉନ୍ କରିଯାଇଛି, ତାର ପ୍ରୋଗ୍ରେସ୍ ବହୁତ ସ୍ଲୋ ହେଇଯାଇଛି। ମାନେ ସେ ଯେଉଁ ଜିନିଷଟାକୁ ଧରୁଛି ତାକୁ ହିଁ, ମାନେ ଯେମିତି ପାଠ ପଢ଼ା ହେଲା, ଏତେ କମ୍ ଏଜ୍ରେ ସେ ପୁରା ମାନେ ସବୁ ଜାଣିସାରିଲାଣି। ମାନେ ଇଭିନ୍ ଗୋଟେ ବୁକ୍ ସେ ପୁରା ରିଡ୍ କରିଦେବ, ମାନେ ସେ ଲେଟର୍ ବି ଜାଣିସାରିଲାଣି, ମାନେ ଯେଉଁ ୱାର୍ଡ଼ ବି ଜାଣିସାରିଲାଣି। କିନ୍ତୁ ତାର ବାହାର ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ୍ ପୁରା ଜିରୋ। ମାନେ ବାହାରର କୌଣସି ଲୋକ ଦେଖିଲେ ସେ ମିଶିବାକୁ ପସନ୍ଦ କରୁନି କି କାହାର ମାନେ କୌଣସି ଛୁଆ ସାଙ୍ଗରେ ତାର ଖେଳିବାର ଇଣ୍ଟରେଷ୍ଟ ନାହିଁ। ସେ ନିଜେ ଖେଳିବା ପାଇଁକା ତାର ବହୁତ ଇଚ୍ଛା, ନିଜ ଟଏଜ୍ ସାଙ୍ଗେ ସେ ଖେଳିବ। ତ ଏଇଟା ଗୋଟେ ଛୋଟ ପିଲା ପାଇଁକା ଠିକ୍ ନୁହେଁ ନା। ତାକୁ ସେଇଥିପାଇଁ ବାହାରର ଟିକେ ତା ସାଙ୍ଗମାନଙ୍କ ସାଙ୍ଗରେ ମାନେ ମିଶୁ, ସେ କାହା ସାଙ୍ଗରେ ଖେଳୁ, ପାର୍କ ଯାଉ, ପାର୍କରେ ପିଲାଙ୍କ ସାଙ୍ଗେ ଖେଳୁ, ଏଇଟା ଆମେ ଚାହୁଁ। ତ ସେଇଟା ହେଇପାରୁନଥିଲା ଓଭିୟସଲି because of Covid, କାହିଁକିନା ଆମେ ଚାହୁଁନଥିଲୁ କାହା ସାଙ୍ଗେ ସେ ଏକ୍ସପୋଜ୍ ହଉ, ଆମେ ବି ତାକୁ ବାହାରକୁ ନେଉନଥିଲୁ। ଏବେ କିନ୍ତୁ ତାକୁ ପକ୍କା ବାହାରକୁ ନେଇକି ଯାଉଛୁ ଆମେ। ଇଭିନ୍ ଆମ ଘରେ ବି କହୁଛନ୍ତି, ଏତେ ଛୋଟ ପିଲା କାହିଁକି ତାକୁ ଇଏ ହେଉଛୁ? ତ ସେଇଟା ମାନେ ଆମେ କ'ଣ କରିବୁ? ମାନେ ଯେତେବେଳେ ଏଠି ପିକ୍ରେ ରହୁଛୁ ଆମେ ଘରେ ରହିବୁ, ଯେତେବେଳେ ଏଠି କମି ବି ଯାଉଛି ସେତେବେଳେ ଥୋଡ଼ି ନା ଘରେ ରହିହେବ। ତାକୁ ବି ମାନେ ବାହାର ଟିକେ ତାକୁ ସାଙ୍ଗ ବି ଦରକାର। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏଇଆ, ତ ଭଗବାନ ନ କରନ୍ତୁ ଆଉ କିଛି ଏଠି ଆଉ କିଛି ଖରାପ ଶୁଣାଯାଉ, ଇଣ୍ଡିଆର ସିଚୁଏସନ୍ ବହୁତ ଜଲ୍ଦି ବେଟର୍ ହେଇଯାଉ। ଆଉ ଯଦି ମାନେ ଯେକୌଣସି ସାଙ୍ଗମାନଙ୍କୁ ମିଳୁଛି ଭ୍ୟାକ୍ସିନ୍, ଯାଇକି ନେଇଯାଆନ୍ତୁ, ବିଲକୁଲ ବି ମନା କରନ୍ତୁନି ଭ୍ୟାକ୍ସିନ୍ ନ ନେବା ପାଇଁକା। ଆମେରିକାର ନିୟମ କରିସାରିଲେଣି, ମାନେ ହେବାକୁ ଯାଉଛି ଏଇଟା, I don't know ହେଲାଣି କି ନାହିଁ, କି ଯେଉଁମାନେ ଫୁଲି ଭ୍ୟାକ୍ସିନେଟେଡ଼ ହେଇନଥିବେ, ମାନେ ଯଦି ସେକେଣ୍ଡ ଡୋଜ୍ ନେଇନଥିବେ, ତାଙ୍କୁ କ'ଣ ଗୋଟେ ଦିଆଯିବ, ମାନେ କିଛି ଗୋଟେ ତାଙ୍କୁ ପ୍ରାଇଜ୍ ଦେବାକୁ ପଡ଼ିବ, ମାନେ ପନିସମେଣ୍ଟ ତାଙ୍କୁ କିଛି ଟାଇପ୍ର ଦିଆଯିବ, ଏମିତି କିଛି ଶୁଣା ହେଉଛି। I don't know ଏଇଟା ଟ୍ରୁ କି କ'ଣ। ତ ଏମିତି ଏଠି ବହୁତ ଲୋକ ଭ୍ୟାକ୍ସିନ୍ ନେଇସାରିଲେଣି, ଆଉ ବହୁତ ଲୋକ ବି ମାନେ ଯେଉଁମାନେ ଚାହୁଁନାହାନ୍ତି ସେମାନେ ବି ନେଇଯିବେ ବହୁତ ଜଲ୍ଦି। ତ ଏଇ ଆମେମାନେ ପୁରା ଇଗରଲି ୱେଟ୍ କରୁଛୁ କେବେ ସାଙ୍ଗମାନଙ୍କ ସାଙ୍ଗରେ ଦେଖାହେବ। ଗୋଟେ ମାନେ ଏମିତି ଗୋଟେ ଘର, କଞ୍ଜଷ୍ଟେଡ଼ ଘର ଭିତରେ ରହି ରହିକିରି ଆମେ ପୁରା ପୁରା ସଡ଼ିଗଲା ଭଳିଆ ଲାଗିଲାଣି। ବାହାର ଲୋକଙ୍କ ସାଙ୍ଗରେ କେମିତି ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେବ, ଗୋଟେ ଆଉଟଡୋର୍ ମିଟିଂ ଫାଷ୍ଟ ହେବ, ଖାଇବା ପିଇବା ଟିକେ ହେବ, ଏଇଆ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବହୁତ ଲୋକ ବହୁତ ସାରା ୱିସେସ୍ ଜଣାଇଥିଲେ ଇରା ପାଇଁକା କି ସେ ଜଲ୍ଦି ଠିକ୍ ହେଇଯାଉ, ଜଲ୍ଦି ସେ ଭଲ ହେଇଯାଉ। ଆପଣମାନଙ୍କର ପ୍ରାର୍ଥନା ଠାକୁର ଶୁଣିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଛୁଆ ପାଇଁକା ଏତେ ସାରା ପ୍ରାର୍ଥନା କରିଛନ୍ତି। ତ ଫାଇନାଲି ତା ରିପୋର୍ଟ ନେଗେଟିଭ୍। ତା ଦେହ ଜଲ୍ଦି ଭଲ ହେଇଯାଉ, ତା ଥଣ୍ଡା ଫଣ୍ଡା ଟିକେ ଜଲ୍ଦି ଭଲ ହେଇଯାଉ। ମୁଁ ତ ପୁରା ଚଲେଇଛି ମୋ ତରଫରୁ ମାଲିସ ଆଉ ମାନେ ଅଦା ରସ ମହୁ ଚାଲିଛି ଆମର। ତ ଏଇଆ, ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ, ନା କ'ଣ କହୁଛନ୍ତି? ତ ମୁଁ ତ ବହୁତ ଖୁସି ଅଛି ରିପୋର୍ଟ ଦେଖିକି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care for health. Jay Jagannath.